ଗୁଜୁରାଟ ମୁମ୍ବାଇକୁ ପରାସ୍ତ କରିବା ସହଜ ନୁହେଁ। ରେକର୍ଡ ଦେଖିବା ପରେ ଟେନସନ ବୃଦ୍ଧି ପାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶୁକ୍ରବାର ମେ 26ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ 2023 ଯୋଗ୍ୟତା ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚରେ ଉଭୟ ଦଳ ଅନ୍ତିମ ଟିକେଟ ଜିତିବାକୁ ଚାହାନ୍ତି, କିନ୍ତୁ ତାହା ସହଜ ହେବ ନାହିଁ। ଗୋଟିଏ ପଟେ ଗୁଜୁରାଟ ଦଳ ଚଳିତ ସିଜନରେ ଏକ ଭଲ ଖେଳ ପ୍ରଦର୍ଶନ କରିଥିବା ବେଳେ ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ମ୍ୟାଚରେ ଏକ ବଡ଼ ରେକର୍ଡ ରହିଛି। ଏଭଳି ପରିସ୍ଥିତିରେ ଦୁଇ ଦଳ ମଧ୍ୟରେ ବଡ଼ ଯୁଦ୍ଧ ଦେଖିବାକୁ ମିଳିବ। ଯଦିଓ ଏହି ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଘରୋଇ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଏହି ଆକଳନ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ସପକ୍ଷରେ ଅଛି। ଆସନ୍ତୁ ଆପଣଙ୍କୁ କହିବା ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 2017 ପରଠାରୁ ପ୍ଲେ ଅଫରେ କୌଣସି ମ୍ୟାଚ୍ ହାରିନାହିଁ। 2017ରେ ଦଳ କ୍ୱାଲିଫାୟର ୱାନରେ ରାଞ୍ଚି ପୁନେ ସୁପର ଜାଏଣ୍ଟସ୍ ଦ୍ୱାରା ପରାସ୍ତ ହୋଇଥିଲା। ତେବେ ଏହି ମ୍ୟାଚ୍ ପରେ ମଧ୍ୟ ଟ୍ରଫି ଜିତି ସଫଳ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ସେବେଠାରୁ ପ୍ଲେ ଅଫରେ ମୁମ୍ବାଇ ଇଣ୍ଡିଆନ୍ସକୁ କେହି ପରାସ୍ତ କରିପାରିନାହାନ୍ତି। 2017 ପରେ ମୁମ୍ବାଇ 2019, 2020 ଏବଂ ବର୍ତ୍ତମାନ ସିଜନ୍ 2023 ପ୍ଲେ ଅଫରେ ପହଞ୍ଚିବାରେ ସଫଳ ହୋଇଛି। ଏହି ସମୟ ମଧ୍ୟରେ ଦଳ ସାତଟି ପ୍ଲେ ଅଫ୍ ମ୍ୟାଚ୍ ଖେଳି ସମସ୍ତ ଜିତିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 81 ରନରେ ପରାସ୍ତ କରି ଦଳ ଏହି ସିଜନ କ୍ୱାଲିଫାୟର ଟୁରେ ପ୍ରବେଶ କରିଛି।